ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ଶିକ୍ଷକ ହେଉଛନ୍ତି କାରଖାନାର ବିଶ୍ୱକର୍ମା। ତାଙ୍କ ହାତ ତିଆରି ଛାତ୍ରଛାତ୍ରୀ ନିଜର ସୁଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ସ୍ୱପ୍ନ ଦେଖେ। ଜଣେ ଉତ୍ତମ ଶିକ୍ଷକ ହିଁ ଉତ୍ତମ ଛାତ୍ର ସୃଷ୍ଟି କରିପାରେ ବୋଲି ମହମ୍ମଦ ଜମାପୁର ନୋଡାଲ ଓ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶୀଭୂଷଣ ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 36 ଦେବିଲି ଗ୍ରାମ ପଞ୍ଚାୟତର ମହମ୍ମଦ ଜମାପୁର ନୋଡାଲ ଓ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ପାତ୍ରଙ୍କ ସଭାପତିତ୍ୱରେ ଅବସରକାଳୀନ ପ୍ରଧାନ ଶିକ୍ଷକ ଶଶୀଭୂଷଣ ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିରାଡ଼ମ୍ବର ଭାବେ ଆୟୋଜିତ ଏହି ଉତ୍ସବରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବିଜୟ କୁମାର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ଶିକ୍ଷକ ସଂଘର ସମ୍ପାଦକ ବଳରାମ ପତି ଯୋଗଦେଇ ଶିକ୍ଷକ ଶ୍ରୀ ପଣ୍ଡାଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ସେ ଯେ କେବଳ ଜଣେ ଶିକ୍ଷକ ଥିଲେ ସେ କଥା ନୁହେଁ, ପରିବେଶକୁ ଭଲ ପାଉଥିବା ନିଆରା ମଣିଷ ଥିଲେ, ଯେମିତି ଛାତ୍ରବତ୍ସଳ ଥିଲେ ସେମିତି ସ୍ନେହୀ ଥିଲେ ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ଏଠି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲି 15 ବର୍ଷ। ଆଉ ଆଜି ସେ 2018 ମସିହା ଜୁନରେ ଶଶୀ ସାର୍ ଏଠି ଜଏନ୍ କଲେ। ତାଙ୍କର ଏଇ ଯେଉଁ ସ୍ୱଳ୍ପ ସମୟ ଭିତରେ ଯେଉଁ ବିକଳ୍ପ ଚିନ୍ତାଧାରା ଏ ବିଦ୍ୟାଳୟର ପରିବେଶକୁ ଖୁବ୍ ଆକର୍ଷଣୀୟ କରିଛି ଏବଂ ସେଥିରେ ସେ ପରିବେଶବିତ୍ ହିସାବରେ ଜଣେ ସିଦ୍ଧହସ୍ତା। ଖାଲି ପରିବେଶ ନୁହେଁ, ତାଙ୍କର ସ୍ୱଳ୍ପ ସମୟରେ ଯେଉଁ ଶିକ୍ଷକତା ଶିକ୍ଷଣ ଶୈଳୀ ଥିଲା ନିଆରା ଢଙ୍ଗ, ଯେ ପ୍ରତ୍ୟେକ ପିଲାକୁ ଶିକ୍ଷଣ ମାଧ୍ୟମରେ ତାକୁ ଅବଗତି ଆଣିବାରେ ଏବଂ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ତାଙ୍କର TLM ବହୁଳ ପରିମାଣରେ TLM ବ୍ୟବହାର କରନ୍ତି ଏବଂ ପ୍ରତ୍ୟେକ କଥା କଥାକେ ସେ ବିଭିନ୍ନ ପ୍ରକାର ଉଦାହରଣ ଦେଇ ତାଙ୍କର ଶିକ୍ଷଣ ଶୈଳୀକୁ ସେ ତ୍ୱରାନ୍ୱିତ କରନ୍ତି। ନିଶ୍ଚିତ ଭାବରେ ଏଥିରେ କହିହେବ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ସେ ଭଲ ଭାବେ ଅବଗତି ନ ହେବା ପର୍ଯ୍ୟନ୍ତ ସେ ବାରମ୍ବାର ସେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିବା, ମନ କଥା ବୁଝିବା, ଏହା ଥିଲା ତାଙ୍କର ଶିକ୍ଷକତା ଜୀବନର ଗୋଟେ ପରମ୍ପରା। ଆଉ ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ ଆମେ ତାଙ୍କୁ ଯଥାବିଧି ଆୟୋଜନ ଏ ଉଭୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଉଭୟ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, ସଭାପତି, ସମ୍ପାଦକ ଏବଂ ପଡ଼ୋଶୀ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ତାଙ୍କର ଉଦ୍ୟୋଗରେ ସମସ୍ତେ ଆଜି ଦୀର୍ଘ ସମୟ ଦେଇ ତାଙ୍କୁ ବିଦା କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଅନୁଭବ କରିବ ଯେ ଶଶୀ ସାର୍ଙ୍କ ବିଦାୟ ଶୂନ୍ୟସ୍ଥାନ ପୂରଣ ହେବା କଷ୍ଟକର ବେପାର। ତାଙ୍କ ଭଳି ଜଣେ ଦକ୍ଷ ଶିକ୍ଷକ, ଜଣେ ଦକ୍ଷ ପରିବେଶବିତ୍ ପାଇବା ଏହା ଏକ ସବୁଦିନ ପାଇଁ ଶୂନ୍ୟସ୍ଥାନ ହେଇ ରହିବ, ଏହା ସତ୍ୟ।
ଅନ୍ୟମାନଙ୍କ ମଧ୍ୟରେ ରବିନାରାୟଣ ମହାନ୍ତି, ବିଜୟ ବିଶ୍ୱାଳ, ଲକ୍ଷ୍ମୀନାରାୟଣ ରାଉତ, ପଞ୍ଚାନନ ବେହେରା, ବିଜୟ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ବିଦାୟୀ ଅବସରକାଳୀନ ଶିକ୍ଷକଙ୍କ ଶିକ୍ଷକତା ଓ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଉଭୟ ବିଦ୍ୟାଳୟ ଶିକ୍ଷା କମିଟି ତରଫରୁ ଶିକ୍ଷକ ଶ୍ରୀ ପଣ୍ଡାଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନିଜର ସମ୍ବର୍ଦ୍ଧନା ଉତ୍ତରରେ ଶିକ୍ଷକ ଶ୍ରୀ ପଣ୍ଡା ନିଜର ଦୀର୍ଘ ଦିନର ଅଭିଜ୍ଞତା ସମ୍ପର୍କରେ ଭାବବିହ୍ୱଳ ହୋଇ ବିଜୟ କୁମାର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ଶିକ୍ଷକ
ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ମତବ୍ୟକ୍ତ କରିଥିଲେ।
ଶିକ୍ଷା କ୍ଷେତ୍ରରେ 1986 ମସିହାଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ସମାପନ କରିଛି।
ସଂଘର ସମ୍ପାଦକ ବଳରାମ ପତି ଯୋଗଦେଇ ଶିକ୍ଷକ ଶ୍ରୀ ପଣ୍ଡାଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ସେ ଯେ କେବଳ ଜଣେ ଶିକ୍ଷକ ଥିଲେ ସେ କଥା ନୁହେଁ, ପରିବେଶକୁ ଭଲ ପାଉଥିବା ନିଆରା ମଣିଷ ଥିଲେ।
ଆଜି ହେଉଛି ମୋର ଅବସର ଦିବସ।
ଯେମିତି ଛାତ୍ରବତ୍ସଳ ଥିଲେ ସେମିତି ସ୍ନେହୀ ଥିଲେ ବୋଲି ମତବ୍ୟକ୍ତ କରିଥିଲେ।
ଏ ଅବସର ଦିବସରେ ମୋର ଛାତ୍ରଛାତ୍ରୀ ତ ଆସିପାରି ନାହାନ୍ତି, କିନ୍ତୁ ପ୍ରାକ୍ତନ ଛାତ୍ରଛାତ୍ରୀ ତଥା ବର୍ତ୍ତମାନର ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗହଣରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପ୍ରକୃତରେ ଶିକ୍ଷକ ହିସାବରେ ମୁଁ ନିଜକୁ ଆଜି ଭାଗ୍ୟବାନ ମନେ କରୁଛି। ମୁଁ ଏମାନଙ୍କ ସହିତ ମିଶି ପାରିଛି। ଏତେ ଲୋକ ଆଜି ମୋ ପାଖରେ ସାରା ଜିଲ୍ଲାର ଅଧେ ବ୍ଲକରୁ, ଅବିଭକ୍ତ ଯାଜପୁର ଜିଲ୍ଲାର ଯେଉଁ ବ୍ଲକ ଥିଲା ସେ ବ୍ଲକରୁ ଏଜୁକେସନ୍ ଟୁ ଜିଲ୍ଲା ଶିକ୍ଷା ଜିଲ୍ଲା, ପୁରୁଣା ଶିକ୍ଷା ଜିଲ୍ଲାର ୱାନ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଉପସ୍ଥିତ ହୋଇପାରିଛନ୍ତି। ସେଥିପାଇଁ ମୁଁ ନିଜକୁ ନିଜେ ମଧ୍ୟ ଗର୍ବିତ ଅନୁଭବ କରୁଛି। ଧନ୍ୟବାଦ।
ସାର୍, ଟିକେ ସାର୍, ଆଜି ଆପଣ ଅବସର ଗ୍ରହଣ କରୁଛନ୍ତି, ଦାୟିତ୍ୱ ମୁକ୍ତ ହେଉଛନ୍ତି, ଏଥିପାଇଁ କେତେ ଖୁସି ଅଛନ୍ତି ଆଉ ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି, ଏଥିରେ କେତେ ଦୁଃଖିତ ଅଛନ୍ତି?
ଆଜ୍ଞା। ମୁଁ ଆଦୌ ଖୁସି ନାହିଁ, କାହିଁକି ନା ମୋର ଶିକ୍ଷଣ ଶିକ୍ଷାଦାନ ହେଉଛି ମୋର ପେସା ଓ ବୃତ୍ତି। ମୁଁ ଏ ଶିକ୍ଷଣ ଶିକ୍ଷାଦାନକୁ ଦୂରେଇ ଯାଉଛି।
ଯେଉଁଥିପାଇଁ ସେ କଥା କହିବାକୁ ତ ଦୁଃଖ ଲାଗୁଛି। ମୁଁ ଏମିତି କୌଣସି ଦିନ ନାହିଁ ଯେଉଁଦିନ ଶିକ୍ଷା କଥା ଭାବି ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅଛୁ, ଝଗଡ଼ା ଯଦି କେତେବେଳେ ହେଇଛି ଆମ ଘରେ, କେବଳ ଏଇ ସ୍କୁଲ ଆସିବା ପାଇଁ। 9ଟା ବାଜିଲେ ଯଦି ରୋଷେଇ ହେଇନାହିଁ, ସେଦିନ ମୁଁ ଖାଇନାହିଁ। କେତେଥର କେତେଥର କହନ୍ତି, ଯୁବକ ଅବସ୍ଥାରେ ଥାଳିକି ଭାତ ଥାଳି ବି ଫୋପାଡ଼ି ଦେଇଛି। ମୁଁ ମୋ ଶିକ୍ଷା ପିଲାକୁ ଭଲ ପାଏ, ମୋ ଶିକ୍ଷାୟତନକୁ ଭଲ ପାଏ, ଏଠୁ ଛାଡ଼ିକି ଯାଉଛି, ଆଦୌ ମୋତେ ସୁଖ ଲାଗୁନାହିଁ। ଆଉ ପରବର୍ତ୍ତୀ ସମୟରେ ମୁଁ ଚିନ୍ତା କରିଛି କେମିତି ଭାବରେ ଯିଏ ଚାହିଁଛନ୍ତି, ଯେତେବେଳେ ଆଜି ବି ରାତି 10ଟା 9ଟା ପର୍ଯ୍ୟନ୍ତ ବି ପିଲାମାନେ ମୋଠୁ କ୍ୟାମେରା ମାଧ୍ୟମ ଭିଡ଼ିଓରେ ବା ସେମିତି ଓଭର ଫୋନ୍ରେ ମୁଁ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ କରିଚାଲିଛି ଏବଂ କରୁଛି। ୟା ଭିତରେ ବି ସେ ପିଲା ଅଛନ୍ତି ଯେଉଁମାନେ ବ୍ୟସ୍ତ ହେଉଛନ୍ତି, ସାର୍ ଟିକେ କହିବୁ, ଯେହେତୁ କରୋନା ସେଥିପାଇଁ ଆସିହେବନି, ପିଲାମାନଙ୍କୁ ଆମେ ଆଲାଉ କରିନାହୁଁ। ନଚେତ ଆଜି ଆପଣ ଦେଖିଥାନ୍ତେ ପିଲାମାନେ ମୋତେ କେତେ ଭଲ ପାଆନ୍ତି, ମୁଁ ପିଲାମାନଙ୍କୁ କେତେ ଭଲ ପାଏ। ତେଣୁ ଭଲ ପାଇବାର ପଟାନ୍ତର ନାହିଁ। ଧନ୍ୟବାଦ।
ଶିକ୍ଷକଙ୍କ ସହିତ ଆପଣ ଜଣେ ପରିବେଶବିତ୍, ପରିବେଶକୁ ଭଲ ପାଉଥିବା ଯୋଉ, ସେ ବିଷୟରେ କ'ଣ କହିବେ? ପରିବେଶ ତିଆରି କରିଛନ୍ତି ବିଦ୍ୟାଳୟ ପରିବେଶ।
ମୋ କାମ ହେଲା ସକାଳୁ ଉଠିବି, ଗଛକୁ ଭଲ ପାଇବି। ମୋ ଗଛ ଯଦି ନାହିଁ, ମୋତେ ମୋ ମନରେ ଆନନ୍ଦ ନାହିଁ। ତେଣୁ ଆପଣ ଯଦି ଆମ ଘରକୁ କେତେବେଳେ ଯିବେ, ଦେଖିବେ ଗଛର ମିସେସ୍ କହିବ, ବେଡ଼ରୁମକୁ ଘିନି ଆସୁନ ଗଛ। ଏବେ ଗଛ ଗୁଡ଼ିକ ଏମିତି, ମୁଁ ରାତିରେ ଫେରିଲେ, କୁଆଡ଼ୁ ଯଦି ଫେରିଲେ ଡେରି ହେଇଯାଇଛି, ମୁଁ ଯାଇ ଗଛକୁ ଦେଖେ। ଲୋକ କହନ୍ତି ଗଛ କଥା କହୁନି, ପ୍ରକୃତରେ ଗଛ କଥା କହେ। ଆପଣ ଯଦି ତା ସହିତ କଥା କହିପାରିବେ, ସେ ଆପଣଙ୍କୁ କଥା କହିବ। ମୋର ଗୋଟେ ଗାଈ ଅଛି, ସେ ଗାଈକି ଯଦି ମୁଁ କହିବି, ଏବେ ବି ଗାଈଟିଏ ଅଛି, ତାକୁ ଯଦି ମୁଁ ଏମିତି ଏତେ ଭଲ ପାଇବା ଦେଇଛି, 20 ବର୍ଷ ହେଲାଣି, ସିଏ ଏବେ ପିଲା ଜନ୍ମ କରୁନାହିଁ, ତଥାପି ସେ ମୋତେ ଏତେ ଭଲ ପାଇଛି। ମୁଁ ଯଦି ତାକୁ ଡାକିବି ଗେଲି, ସେ ଆସିକି ମୋ ଉପରେ ବେକ ଲଦିଦେବ। ଆପଣ ଯଦି କେତେବେଳେ ଯିବେ, ଆପଣ ତ ଯାଇଛନ୍ତି, ଦେଖିଛନ୍ତି ସେ କେତେ ମୋତେ ଭଲ ପାଏ। ତେଣୁ ମୋର ଗଛ ଆଉ ଲଗେଇବା, ଗଛ ତିଆରି କରିବା, ଯେଉଁଠି ଗୋଟେ ଗଛ ପାଇଲେ ମୁଁ ଗୋଟେ ଚୋର, ନିଜକୁ ନିଜେ ଚୋର ଭାବେ। କାହିଁକିନା କେଉଁଠି ଯଦି କାହା ବାଡ଼ିରେ ଗଛଟେ ଅଛି, ଯଦି ମାଗିଲି ସେ ଦେଲା ନାହିଁ, ଡାଳ ଖଣ୍ଡେ ଭାଙ୍ଗିକି ଯେଉଁ ବାଟେ ନେଇଯିବି। ଏବଂ ଡାଳ ଖଣ୍ଡେ ଆଣିଲେ ତାକୁ କେମିତି ଗଛ କରିବି ସେ କଥା ମୋତେ ଭଲ ଭାବରେ ମାଲୁମ। ଯେମିତି ସାର୍ କହନ୍ତି, ଗଛ ଗୁଡ଼ା ପ୍ରତିବର୍ଷ ତ ସବୁ ସ୍କୁଲକୁ ବାଣ୍ଟି ସାରିଲଣି, ତାହେଲେ ଏଗୁଡ଼ା କେମିତି ଏତେ ଗଛ କେଉଁଠି ତିଆରି କରୁଛ? ମୁଁ ସେ ଗଛ ନେଇଯାଉ। ଏଇଠି ଆମେ ଏଇ ସ୍କୁଲରେ ଗଛ ଯେତେବେଳେ ପ୍ରଥମେ ଲଗେଇଲି, ସେତେବେଳେ ଗୋଲାପ ଗଛ ଉପାଡ଼ିକି ନେଇଗଲେ ଏଠୁ। ଗୋଟେ ସାର୍ମାନେ କହିଲେ, ଗଛ ନେଇଗଲା, ଚାଲ ତା ଘରକୁ। ଅବଶ୍ୟ ସାର୍ମାନେ ଯାଇକି ତା ଘରୁ ଗଛ ଉଦ୍ଧାର କଲେ। ମୁଁ କହିଲି ନେଇଯାଉ, ମହୁମାଛି କହିଲା ଭଳିଆ ମୁଁ ମହୁ ତିଆରି କରୁଛି। ଏ ମାଛି କହିଲା ତାକୁ, ଏ ତ ମହୁ ତିଆରି କରୁଛୁ, ମହୁ ଗୁଡ଼ା ତ ସମସ୍ତେ ନେଇଯାଉଛନ୍ତି, ତେଣୁ ମହୁ ନେଇଯାଆନ୍ତୁ, ମୋ ମହୁ ତିଆରି କରିବା କଳା ତ ନେଇନାହାନ୍ତି। ତେଣୁ ମୋ ଗଛ ନେଇଯାଆନ୍ତୁ, ମୋ ଗଛ ତିଆରି କରିବା କଳା ତ ନେଇନାହାନ୍ତି। ଏବେ ବି ମୁଁ ଆପଣମାନଙ୍କୁ କହୁଛି, ଯାହାର ଗଛ ଦରକାର, ମୁଁ ବି ଗଛ ଦେବା ପାଇଁ ମୋ ବାକି ଜୀବନ ଏଇ ଗଛ ତିଆରି ଏବଂ ଗଛ ବାଣ୍ଟିବାରେ ବିତେଇ ଦେବି। ଏହା ହିଁ ମୋର କାମ୍ୟ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ସହ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।